ଆମେ ଯାଉଛୁଁ ଜନ୍ମଭୂମି ମଥୁରାର। ଆଉ ଆଜି ଆମର ବ୍ରଜଧାମର 3 ନମ୍ବର ଦିନ। ବାକି ଜାଗା ମାନେ ବୁଲଲା ପରେ ଆଜି ମଥୁରାର ଜନ୍ମଭୂମି ବୁଲି ଯାଉଛୁଁ, ମହାପ୍ରଭୁ ଯେନେ ଜନ୍ମ ହେଇଥିଲେ। ଆରୁ ଆପଣମାନେ ବି ଆଗକେ ଦେଖିବେ, ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରମି। किधर चल दिए? किधर चल दिए? ये आ गई ना ଜନ୍ମଭୂମି, ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଜନ୍ମଭୂମି, ଏଇଟା ଜନ୍ମସ୍ଥାନ। ଏଇ ଜାଗାରେ ମହାପ୍ରଭୁ ଜନ୍ମ ହେଇଥିଲେ। ଏଇଟା ଆମର ମଥୁରାର ନଗରୀ, ଆମ କଂସ ମହାରାଜ ରାଜ କରୁଥିଲେ। କଂସ ମହାରାଜର ଦରବାର ନା? କଂସ ମହାରାଜ ଦରବାର। ହଁ। କୃଷ୍ଣ ମହାପ୍ରଭୁଙ୍କର ଜନ୍ମସ୍ଥାନ। ଏଠାନେ ସବୁ ମାଏଟ୍ ଥି, ସବୁ ଧିଲ୍ ଥି କୃଷ୍ଣମୟ। ମହାପ୍ରଭୁ ଇ ଜାଗାରେ ଜନ୍ମ ହେଇଛନ୍ ତାଙ୍କର। ଶ୍ରୀକୃଷ୍ଣ ଜନମଭୂମି, ଜନ୍ମସ୍ଥାନ। ହଁ। ପୋଲିସ ଚେକିଂ ହଉଛେ। କୃଷ୍ଣ ଜନ୍ମଭୂମି ଲାଇନ୍ ତ ଲାଗିଛେ, ଆଗକେ ଯିବାର ଲାଗି ପୋଲିସ ଚେକିଂ ହଉଛେ, ଆର୍ମି ଚେକିଂ ହଉଛେ। ଏଟା ମହାପ୍ରଭୁଙ୍କର ଜନ୍ମସ୍ଥାନ, ଏନେ କୃଷ୍ଣ ମହାପ୍ରଭୁ ଜନ୍ମ ହେଇଥିଲେ। ଭିତରକେ ମୋବାଇଲ ନେଇ ଦେବାର, ଆମେ ଦେଖି କରି ହେନ୍ତା ପଲେଇ ଆସିଲୁନ। ଭିତରେ ମହାପ୍ରଭୁ ଯେନ୍ ଜାଗାରେ ଜନ୍ମ ହେଇଥିଲେ, ଯେନ୍ ଜେଲ୍ ଭିତରେ, ଯେନ୍ କାରାଗାର ଭିତରେ, ସେ ଜାଗା ବି ଅଛେ। ଆଉ ସବୁ ଚିତ୍ର ମାନେ ଅଛେ, ଯେନ୍ତା କରି ଗୁଞ୍ଜୁଲି କନ୍ୟାକେ ମାରିଥିଲେ, ଯେନ୍ତା କରି ଛୋଟ ଛୁଆମାନକେ ମାରିଥିଲେ, ଦେବକୀ ବସୁଦେବ ଯେନ୍ତା କରି ବନ୍ଧା ହେଇଥିଲେ, ସେ ଜେଲ୍ର ଜାଗା ମାନେ ବି ଅଛେ। ଆଉ ବହୁତ ମନ୍ଦିର ଅଛେ ଭିତରେ, ବଡ଼ ବଡ଼ ମନ୍ଦିର, ସୀତା ମାତାର, ରାମ ସୀତାର ମନ୍ଦିର ଅଛେ, ରାଧାକୃଷ୍ଣ ମନ୍ଦିର ଅଛେ, ଆମର ଜଗନ୍ନାଥ ମହାପ୍ରଭୁଙ୍କର ବି ମନ୍ଦିର ଅଛେ ଉପରେ। ତାର ଭିତରେ କଂସ ଦରବାର ବି ଅଛେ। ବହୁତ ବଢ଼ିଆ ଲାଗଲା ଏଇ ଜାଗାରେ।
ଦେଖିକରି। ଆପଣମାନେ ବି ଆସୁନ୍, ଜନ୍ମସ୍ଥାନ ଦେଖୁନ୍, ମଥୁରାନେ ଅଛି। ମଥୁରାରେ କୃଷ୍ଣ ମହାପ୍ରଭୁଙ୍କର ଜନ୍ମସ୍ଥାନ ଅଛି। ଏଇଠାନୁ ଏକା ବସୁଦେବ କୃଷ୍ଣ ମହାପ୍ରଭୁ ଧରିକରି ଯମୁନା ନଦୀ ପାର ହେଇକରି ଯାଇଥିଲେ ଗୋପପୁରକେ। ଆର୍ ବି ଆଗକେ ଦେଖମା, ଇହାଦେ ଆମେ ବର୍ଷାନା ଯିମୁ ରାଧା ମାତାର ତାଙ୍କର ଜନ୍ମସ୍ଥାନକେ, ସେ ଜାଗାର ବି ଦୃଶ୍ୟମାନେ ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓ ଦେଖୁଥାନ୍।
କୃଷ୍ଣ।